ବର୍ଷା ଆମେ ଲଗାତାର ଧରିକି ଇଏ ଖବର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଘଣ୍ଟାଏ ବର୍ଷାରେ ଆଜି ନିର୍ଧୁମ ଛେଚିଛି ଭୁବନେଶ୍ୱରରେ। ଯଦି କହିପାରିବା ଅବସ୍ଥା ବେହାଲ ଅନେକ ଜାଗାରେ। ସିଧାସଳଖ ଯିବା, ମୋ ସହଯୋଗୀ ଅନିତା ଅଛନ୍ତି ବର୍ତ୍ତମାନ ଇସ୍କନ ମନ୍ଦିର ସମ୍ମୁଖରେ। ଏଠି ସବୁବେଳେ ଫ୍ଲାଏଓଭର କଥା କୁହନ୍ତୁ ବା ଫ୍ଲାଏଓଭର ତଳେ ଜାତୀୟ ରାଜପଥ କଥା କୁହନ୍ତୁ, ଯେଉଁଭଳି ଭାବରେ ବର୍ଷାର ପାଣି ଏଠି ଜମିକି ରହେ ବର୍ଷ ବର୍ଷ ଧରିକି, କୌଣସି ପ୍ରକାର ଏଠି କାଟୁ କରୁନି କୌଣସି ମେକାନିଜମ ବା ଷ୍ଟ୍ରାଟେଜି। ସିଧାସଳଖ ଯିବା ଅନିତାଙ୍କ ପାଖକୁ। ଅନିତା, ଚିତ୍ର ଆମକୁ ସିଧାସଳଖ କ'ଣ ଦେଖେଇବେ? କାରଣ ରାଜଧାନୀରେ ଅନେକ ସ୍ଥାନରେ ବର୍ଷା ପାଣି ଜମିଛି, କିଛି ସ୍ଥାନରେ ପାଣି ଡ୍ରେନେଜ ବି ପ୍ରପରଲି ହେଇଛି, କିନ୍ତୁ ଏ ଜାଗାର ଚିତ୍ର ଆମେ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ।
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା ପାଣିପାଗ ନିୟାମକ ଅନୁସାରେ ଆହୁରି 7 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। କିନ୍ତୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏବେ ବି ଯଦି କହିବା ବର୍ଷା ହେଲେ ଅସରାଏ ବର୍ଷାରେ ବିଭିନ୍ନ ସ୍ଥାନରେ ପାଣି ଜମେ। ତାର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ପୁନର୍ବାର। ସେଇ ସ୍ଥାନରେ ଯେତେବେଳେ ସବୁବେଳେ ବର୍ଷା ହୁଏ, ଆମେ କୁହେ ଯେ ଇସ୍କନ ମନ୍ଦିର ସମ୍ମୁଖରେ ଆଜି ପାଣି ଜମିଛି। ଆଜି ବି ସମାନ ସ୍ଥିତି, ଯଦିଓ ପାଣିର ବେଗ ସେତେଟା ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ଭିଜୁଆଲରୁ ଦେଖାଇବାକୁ ଚାହିଁବି କିଭଳି ଭାବେ ଘଣ୍ଟା ଘଣ୍ଟା ଧରି ଯେଉଁ ବସ୍ ଗୁଡ଼ିକ ରହିଥିଲା ଏବଂ ଚାରିଚକିଆ ଯାନ କୁହନ୍ତୁ, ଟୁ ହ୍ୱିଲର କୁହନ୍ତୁ, ଫୋର୍ ହ୍ୱିଲର କୁହନ୍ତୁ, ବାଇକ୍ କୁହନ୍ତୁ, ସାଇକେଲ କୁହନ୍ତୁ ବା ଯେଉଁମାନେ ଯାତ୍ରୀ ରହିଛନ୍ତି ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦୃଶ୍ୟରୁ ବାରିପାରୁଥିବେ କେଉଁଠୁ କେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ବସ୍ ଜାମ୍ ରହିଛି, ଚକା ଜାମ୍ ରହିଛି। ଲାଷ୍ଟ ଯଦି କହିବା ଘଣ୍ଟେ ହେବ ଏଭଳି ଦୃଶ୍ୟ ଆମେ ଦେଖି ଆସୁଛୁ। ଯଦିଓ ଲଗାଣ ବର୍ଷା ନୁହେଁ, ତୁହାକୁ ତୁହା ବର୍ଷା ଭୁବନେଶ୍ୱରରେ ଲାଗି ରହିଛି। କାହିଁକି ଦେଖନ୍ତୁ, ଯେହେତୁ ସକ୍ରିୟ ନିୟାମକ ରହିଛି ଏବଂ ବାୟୁମଣ୍ଡଳ ଉପରି ଭାଗରେ ସକ୍ରିୟତା ପାଇଁ ବର୍ଷା ଜାରି ରହିଛି, କିନ୍ତୁ ବିଶେଷ ବର୍ଷାର ପ୍ରଭାବ ଯଦି ଦେଖିବା କେଉଁ କେଉଁ ସ୍ଥାନରେ ରହିଛି ସେଇ ଅନୁସାରେ ଯଦି କହିବା ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣଙ୍କର ଉପକୂଳ ସମେତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଏବଂ କେତେକ ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଥିବ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଥିବା ବେଳେ ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ ଅସରାଏ ବର୍ଷାରେ ମଧ୍ୟ କିଭଳି ବେହାଲ ହେଉଛନ୍ତି ଯାତ୍ରୀ। ସ୍କୁଲ ବସ୍ କୁହନ୍ତୁ, କଲେଜ ବସ୍ କୁହନ୍ତୁ କିମ୍ବା ଯେଉଁମାନେ ପାଦରେ ଚାଲି ଚାଲି ରାସ୍ତା ଅତିକ୍ରମ କରୁଛନ୍ତି ସେମାନେ ମଧ୍ୟ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ ଅନିତା, ଟିକେ ବୁଝିବାକୁ ଚେଷ୍ଟା କରିବା। ଇଏ ଯେ ଆମେ ଦେଖିପାରୁଛୁ ସିଆରପି ଠୁ ନେଇକି ପାଖାପାଖି କ୍ରାଉନ୍ ହୋଟେଲ ପର୍ଯ୍ୟନ୍ତ ଇଏ ରାସ୍ତା ଏବଂ ପୁରାପୁରି ଖଚାଖଚ ଭିଡ଼, ଅର୍ଥାତ୍ ଟ୍ରାଫିକ ସମସ୍ୟା ତ ହେଇଛି, ଆମେ ଏ କଥା ମଧ୍ୟ ଆମେ କହୁଥିଲୁ। ଏଇ ଜାଗାରେ ଯଦି କୁହାଯାଇ ପାରିବ ଟ୍ରାଫିକ ସମସ୍ୟା କାହିଁକି ହେଲା? ବର୍ଷା ସମୟରେ ଆମେ ଫ୍ଲାଏଓଭରରେ ମଧ୍ୟ ପାଣି ଜମେ, ଫ୍ଲାଏଓଭରରେ ବି ଲୋକମାନେ ଯାଉଥିବେ, ଗାଡ଼ି ଯାଉଥିବ, ତଳପଟେ ବି ଯାଉଥିବ, କିନ୍ତୁ ଚକା ଜାମ୍ ଯୋଉ କଥା କହୁଛନ୍ତି, ଗାଡ଼ି ଗୁଡ଼ିକ କାହିଁକି ଏତେ ଅଧିକ ରହିଗଲା?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଆମେ କହି ରଖିବାକୁ ଚାହିଁବୁ ଫ୍ଲାଏ ଓଭରରେ ମଧ୍ୟ ଗାଡ଼ି ଗୁଡ଼ିକ ଜାମ୍ ହେଇକି ଥିଲା, କାହିଁକି ନା ଯୋଉ ଓଭରଫ୍ଲୋ ହଉଥିଲା ପାଣି, ସେଥିପାଇଁ ଟ୍ରକ୍ କୁହନ୍ତୁ ବସ୍ କୁହନ୍ତୁ ସେମାନେ ରାସ୍ତା କ୍ରସ୍ କରିବା ପାଇଁ ମଧ୍ୟ ଡରୁଥିଲେ। ଏବଂ ଆପଣ ଯୋଉ ଦେଖୁଛନ୍ତି ବର୍ତ୍ତମାନ ତଳେ ଯୋଉ ଗାଡ଼ି ଗୁଡ଼ିକ ଯାଉଛି, ବର୍ତ୍ତମାନ ସାମାନ୍ୟ ଡ୍ରେନେଜ ହେଇଛି ପାଣି, କିନ୍ତୁ ଆ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି 15ରୁ 20 ମିନିଟ୍ ପୂର୍ବରୁ ପାଣି ଏତେ ସ୍ରୋତରେ ଯାଉଥିଲା, ଯେଉଁଥିପାଇଁ ପୂର୍ବ ଯୋଉ ଟ୍ରାଫିକ ସିଆରପି ରହିଛି ସେଇ ଟ୍ରାଫିକରୁ ଏଯାବତ ଯଦି କହିବା ସମସ୍ତେ ଯିବା ଆସିବାରେ ଅସୁବିଧା ହେଉଥିଲା। ଏବଂ ଅନେକ ସମୟରେ ଆମେ ଦୃଶ୍ୟ ଦେଖିଛେ ଯେ ଇସ୍କନ ସମ୍ମୁଖରେ ବାଇକ୍ ହଉ ବସ୍ ହଉ କୋଉଠି ନା କୋଉଠି ଚକା ମଧ୍ୟ ବୁଡ଼ିକି ରହିଯାଇଥାଏ, କିମ୍ବା କେତେବେଳେ ଆପଣ ଦେଖିଥିବେ ଲୋକମାନେ ମଧ୍ୟ ଫସିଯାଆନ୍ତି ପାଣି ମଧ୍ୟରେ। ତେଣୁକରି ଲୋକଙ୍କ ଭିତରେ ଯୋଉ ଭୟର ବାତାବରଣ ଥିଲା ସେଥିପାଇଁ ଟ୍ରାଫିକରୁ ହିଁ ସେମାନଙ୍କୁ ଅଟକା ଦିଆଯାଇଥିଲା ଏବଂ ପ୍ରଥମେ ପାଣି ଗୁଡ଼ିକ ଡ୍ରେନେଜ ହେବା ପରେ ହିଁ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି ଏବଂ ଯୋଉ ବସ୍ କୁହନ୍ତୁ ଗାଡ଼ି ଗୁଡ଼ିକ ଯୋଉ ଯାଉଛି ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ପ୍ରକ୍ରିୟାକୁ ଫେରୁଛି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଯୋଉ ଡ୍ରେନେଜ କାମର କଥା ଆମେ କହୁଛେ, ଅଳ୍ପ ବର୍ଷାରେ କେମିତି ଅସରାଏ ବର୍ଷାରେ କେମିତି ପାଣି ଜମୁଛି ତାକୁ କେମିତି ବ୍ୟବସ୍ଥାପିତ କରାଯିବ ସେ ନେଇ ବିଏମସିର ତତ୍ତ୍ୱାବଧାନକୁ ଆମେ ଦେଖୁଛେ। ତେଣୁକରି ଯେତେବେଳେ ବର୍ଷା ହେଉଛି ଇସ୍କନ ସମ୍ମୁଖରେ ସବୁବେଳେ ପାଣି ଜମେ ଏବଂ ଆଜି ମଧ୍ୟ ଜମିଥିଲା, କିନ୍ତୁ ସେଇ ଟ୍ରାଫିକ ସମସ୍ୟାକୁ ଦୂରୀ କରିବା ପାଇଁ ସେମାନଙ୍କୁ ଇସ୍କନ ଠାରୁ ପାଖାପାଖି 300ରୁ 400 ମିଟର ଦୂରରୁ ହିଁ ସେମାନଙ୍କୁ ବ୍ଲକ୍ କରିଦିଆଯାଇଥିଲା।
ବିଲକୁଲ
ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ କହି ରଖିବାକୁ ଚାହିଁବି ଯେତେବେଳେ ପାଣି ଗୁଡ଼ିକ ଧୀରେ ଧୀରେ ହେଇଛି, ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଯାଉଛି।
ନାଇଁ, ଏବେ ବି ଯୋଉ ପ୍ରକାର ଭିଡ଼ ଆମକୁ ଦେଖାଉଛନ୍ତି ଅନିତା, ଆପଣ କ୍ୟାମେରା ଜରିଆରେ ଆମେ ଯୋଉଟା ଦେଖାଉଛୁ ଦର୍ଶକମାନଙ୍କୁ, ଏ ଅଞ୍ଚଳକୁ ବର୍ତ୍ତମାନ ଯଦି ଆଭଏଡ୍ କରାଯାଇପାରେ, ଏକୁ ଆଭଏଡ୍ କରାଯିବା ଉଚିତ, କାରଣ ଇଏ ଆହୁରି ଅଧଘଣ୍ଟା ପାଖାପାଖି ଲାଗିବ ଯେଉଁଭଳି ଭାବରେ ଭିଡ଼ ଲାଗିଛି, କାରଣ ଗାଡ଼ି ଗୁଡ଼ିକ ଆସିବ।
ତେଣୁକରି ଇଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଦୃଶ୍ୟ। କେବଳ
ବର୍ଷା ଟିକେ କମିଛି, ଆପଣ ଯେମିତି କହୁଛନ୍ତି ତୁହାକୁ ତୁହା ବର୍ଷା ବର୍ତ୍ତମାନ ହେଉଛି, କିନ୍ତୁ ସେଇ ଗୋଟେ ପାଖାପାଖି 1ରୁ 1:30 ଭିତରେ ଯେଉଁଭଳି ଭାବରେ କଳାହାଣ୍ଡିଆ ମେଘ ହଠାତ୍ କିନି ମାଡ଼ି ଆସିଲା, ପୁରା ଅନ୍ଧାର ହେଇଗଲା ଭୁବନେଶ୍ୱର ବା ରାଜଧାନୀ ହେଇଗଲା ଏବଂ ତୁହାକୁ ତୁହା ଅଜାଡ଼ି ପକେଇଲା ବର୍ଷା। ସେ ସମୟରେ ପାଣି ଡ୍ରେନେଜ୍ ହେଇପାରିଲାନି ଏବଂ ଯାହାଫଳରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦେଖିଲୁ ଭୁବନେଶ୍ୱର ପାଣି ଗୁଡ଼ିକ ଜମି ରହିଲା ଏବଂ ଯାଇପାରିଲେନି। ଏବଂ ଇଏ ଯେଉଁ ଦୃଶ୍ୟ ଅନିତା ମୋ ସହଯୋଗୀ ଦେଖାଉଥିଲେ, ଫ୍ଲାଇଓଭର ଉପରୁ ଦେଖାଉଛନ୍ତି, ତଳେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଗାଡ଼ି ଚଳାଚଳ ଧୀରେ ଧୀରେ ହେଉଛି ଏବଂ ଟ୍ରାଫିକ୍ ଜାମ୍ ହେଇଛି। ଏବଂ ଇଏ ମଧ୍ୟ ଗୋଟିଏ ଜାଗା ନୁହେଁ, ଭୁବନେଶ୍ୱର ଅନେକ ଜାଗାରେ ସ୍ଥିତି ବର୍ତ୍ତମାନ ଏଇଆ ରହିଛି। ଯେତେବେଳେ ପ୍ରବଳ ବର୍ଷା ଟିକେ ଛାଡ଼ିଛି, ବର୍ଷା ଥମିଛି, ଲୋକମାନେ ସବୁ ଯିବା ଆସିବା ଯେତେବେଳେ କରିବା ପାଇଁ ବାହାରିଛନ୍ତି, ସେ ସମୟରେ ଟ୍ରାଫିକ୍ ଗୁଡ଼ିକ ଜାମ୍ ରହିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଅନିତା, ସବୁ ସୂଚନା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।